ଦେଶବ୍ୟାପୀ ଚକା ଜାମ୍ର ଆନ୍ଦୋଳନ ଚାଲିଥିବା ବେଳେ ଏହାର ପ୍ରଭାବ ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର ସଦର ମହକୁମାରେ ମଧ୍ୟ ଦେଖିବାକୁ ମିଳିଛି। ଅଲ୍ ଇଣ୍ଡିଆ କୃଷକ ସମିତି ଏସ୍ୟୁସିଆଇ ମାଲକାନଗିରି ମୁଖ୍ୟ ବ୍ରଜମାଝୀଙ୍କ ନେତୃତ୍ୱରେ ବିଭିନ୍ନ କୃଷକ ସଂଗଠନ, ଅନୁଷ୍ଠାନ କର୍ମୀଙ୍କ ସହିତ ସାଧାରଣ ଲୋକ ମଧ୍ୟ ଯୋଗଦେଇ ଚକାଜାମ୍ ଆନ୍ଦୋଳନରେ ସାମିଲ ହୋଇଥିଲେ। ମୁଖ୍ୟ ରାସ୍ତାରେ ଗାଡ଼ି ରଖି ବସି ରହିଥିଲେ। ମୁଖ୍ୟତଃ ସରକାରଙ୍କ କୃଷି ଆଇନ ପ୍ରତ୍ୟାହାର, ନୂତନ ବିଦ୍ୟୁତ ଆଇନ ରଦ୍ଦ କରିବା, ଏମ୍ଏସ୍ପିର ଗ୍ୟାରେଣ୍ଟି ଆଇନ ପ୍ରଣୟନ ପାଇଁ ଦାବି କରି ବିଭିନ୍ନ ସ୍ଲୋଗାନ ସବୁ ଦେଇ ଚକା ଜାମ୍ କରିଥିଲେ। ଏହି ଧର୍ମଘଟରେ ଜଣେ ବିକଳାଙ୍ଗ ଯୁବକ ମଧ୍ୟ ସାମିଲ ହୋଇ ସରକାରଙ୍କର ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ଦେଖିବାକୁ ମିଳିଛି। ଚକା ଜାମ୍ ହେବା ଦ୍ୱାରା ସାଧାରଣ ଲୋକମାନଙ୍କ ଯିବା ଆସିବାରେ ବାଧା ଉପୁଜିଥିବା ବେଳେ ସ୍ଥାନୀୟ ଲୋକଙ୍କ ଜନସମର୍ଥନ ରହିଥିବା ଦେଖିବାକୁ ମିଳିଥିଲା। ମାଲକାନଗିରିରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସ୍ୱାସ୍ଥ୍ୟ ଠିକ୍ ହେବା ପରେ ଘରକୁ ଫେରିଲେ କମଳା ପୂଜାରୀ। ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଯାଇ ପଦ୍ମିନୀ କମଳା ପୂଜାରୀଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବାରୁ ହସ୍ପିଟାଲରୁ ତାଙ୍କୁ ସରକାରୀ ଆମ୍ବୁଲାନ୍ସ ଯୋଗେ ତାଙ୍କ ନିଜ ଘର ଜୟପୁର ବ୍ଲକର ପାତ୍ରପୁଟକୁ ପଠାଇ ଦିଆଯାଇଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଷ୍ଟ୍ରୀୟ କିଷାନ ମଜଦୁର ସଂଘ ତରଫରୁ 5 ଘଟିଆ ଚକା ଜାମ୍। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଟ୍ରାଫିକ୍ ଛକଠାରେ ରାଷ୍ଟ୍ରୀୟ ମଜଦୁର କିଷାନ ସଂଘ ତରଫରୁ 5 ଘଟିଆ ଚକାଜାମ୍ କରାଯାଇଥିଲା। ଏଥିରେ ଅନେକ ଦୂର ଦୂରାନ୍ତରୁ ଆସିଥିବା ଟ୍ରକ୍, ବସ୍, ଟ୍ରାକ୍ଟର ବହୁ ସଂଖ୍ୟାରେ ଜାତୀୟ ରାଜପଥରେ ଅଟକି ରହିଥିବା ଦେଖିବାକୁ ମିଳିଛି। ଚାଷୀମାନେ ଭାରତ ବନ୍ଦ ଡାକରାରେ ସଫଳ କରିବା ଜଣାପଡ଼ିଛି। ତେବେ ଅପରାହ୍ନ 3 ଘଟିକା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଏଥିରେ ଶ୍ରୀକୃଷ୍ଣ ସିଂ, ତ୍ରିଲୋଚନ ମୁଦୁଲି, ରାମ ମୁଦୁଲିଙ୍କ ସମେତ ଅନେକ ଚାଷୀ ବନ୍ଦ ପାଳନରେ ସାମିଲ ହୋଇଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ସଦର ଥାନା ଅନ୍ତର୍ଗତ ରାସ୍ତା ଅବରୋଧକୁ ନେଇ ଉତ୍ତେଜନା। ମାଳିସାହି ପଞ୍ଚାୟତର ଗୁଡୁପାଙ୍ଗି ଗ୍ରାମବାସୀମାନେ ଜେଙ୍କେଣା ଖଣ୍ଟୁ ଗାଁ, ମାଳିସାହି ପଞ୍ଚାୟତର ପ୍ରାୟ 20ଟି ଗ୍ରାମର ଲୋକମାନଙ୍କୁ ଯିବା ଆସିବାକୁ ରାସ୍ତା ନ ଛାଡ଼ିବାରୁ ଉତ୍ତେଜନା ଲାଗି ରହିଥିଲା। ଘଟଣାର ସମାଧାନ ନ ହେବା ପର୍ଯ୍ୟନ୍ତ ଗୁଡୁପାଙ୍ଗି ଗ୍ରାମବାସୀ ସରହଦ ବାହାରକୁ ଛଡ଼ାଯିବ ନାହିଁ ବୋଲି ଅନ୍ୟ ତିନି ପଞ୍ଚାୟତର ଜନସାଧାରଣ ପ୍ରକାଶ କରିଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଗ୍ରାହାଟ ଗ୍ରାମ ପଞ୍ଚାୟତର ଅଙ୍ଗାରଯୋଡ଼ି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରଠାରେ ଗାଁ କଲ୍ୟାଣ ସମିତି ଦ୍ୱାରା ବିଶ୍ୱ କର୍କଟ ଦିବସ ପାଳିତ ହୋଇଯାଇଛି। ଆଗ୍ରାହାଟ ପଞ୍ଚାୟତର କମ୍ୟୁନିଟି ହେଲ୍ଥ ଅଫିସର ଶ୍ରୀମତୀ ସ୍ମିତା ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମକୁ ପାଳନ କରାଯାଇଥିଲା। ଉକ୍ତ ଦିବସରେ ଗ୍ରାମର ଅଧିକାରୀମାନଙ୍କୁ କର୍କଟ ରୋଗ ବିଷୟରେ ଅବଗତ କରାଯାଇଥିଲା। ଏଥିସହିତ ଏହା କିପରି ଆକ୍ରମଣ ନ କରି ପାରିବ ଓ ନିରାକରଣ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଉକ୍ତ ସଭାରେ ଗ୍ରାମର ୱାର୍ଡ ସଭ୍ୟ ଶ୍ରୀ ହେମନ୍ତ କୁମାର ସିଂ, ସମିତିର କନଭେନର ଶ୍ରୀମତୀ ମମତା ବେହେରା, ଆଶା ଦିଦି ଶ୍ରୀମତୀ ଉଷୁମା ବାରିକ, ହେଲ୍ପର ଶ୍ରୀମତୀ ବବିତା ସହ ଅନ୍ୟ ବହୁ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।